ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ ଜ୍ୟୋତି ମଲହୋତ୍ରା। ତେବେ ଅନ୍ୟପଟେ ଯଦି କହିବା, ତେବେ ଏହାକୁ ନେଇ ଭିଡିଓରେ ଜ୍ୟୋତି ପର୍ଯ୍ୟଟକଙ୍କୁ ଦୋଷ ଦେଉଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ଆତଙ୍କବାଦୀ ଲିଙ୍କ କ'ଣ ରହିଛି, ପୂର୍ବରୁ କ'ଣ ସବୁ ସୂଚନା ସାମ୍ନାକୁ ଆସିଛି, ସେ ବାବଦରେ ଏକ ରିପୋର୍ଟ। 2015ରେ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଗିରଫ ହୋଇଥିଲା, କଟକରୁ ଧରାପଡ଼ିଥିଲା ଅବଦୁଲ ରେହମାନ। ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ରହିଛି। 2016ରେ 5 ସିମି ଆତଙ୍କବାଦୀ ଗିରଫ ହୋଇଥିଲେ। ତେବେ ଇଏ ହେଉଛି ଓଡ଼ିଶାର ଲିଙ୍କ। ମଧ୍ୟପ୍ରଦେଶରୁ ଖସି ରାଉରକେଲାରୁ ଧରାପଡ଼ିଥିଲେ ଇଏ ଆତଙ୍କବାଦୀ। 2023ରେ ଯାଜପୁର ଆତଙ୍କବାଦୀ ଲିଙ୍କରେ ଯୁବକ ଗିରଫ ହୋଇଥିଲେ। କାଶ୍ମୀର ଯୁବକ ସୈୟଦ ଇଶାନ ବୁଖାରୀଙ୍କୁ ଧରିଥିଲା ଏସ୍ଟିଏଫ୍। 2023ରେ ପାକିସ୍ତାନୀ ଗୁଇନ୍ଦାଗିରି କରି 3 ଗିରଫ ମଧ୍ୟ ହୋଇଥିଲେ। ଗିରଫଙ୍କ ମଧ୍ୟରେ ଜଣେ ଆଇଟିଆଇ ଅଧ୍ୟାପକ ମଧ୍ୟ ରହିଥିଲେ। ନୟାଗଡ଼ର 2 ଜଣ, ଯାଜପୁରର ଜଣଙ୍କୁ ବାନ୍ଧିଥିଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟଙ୍କୁ ବେନାମୀ ସିମ୍ କାର୍ଡ ବିକୁଥିଲେ। 2023ରେ ଡିଆରଡିଓ ଅଧିକାରୀ ବଳରାମ ଦେ ମଧ୍ୟ ଗିରଫ ହୋଇଥିବା ନେଇ ସୂଚନା ରହିଛି। ପାକିସ୍ତାନୀ ମହିଳାଙ୍କୁ ତଥ୍ୟ ବିକୁଥିବା ନେଇ ଅଭିଯୋଗ ରହିଥିଲା ତାଙ୍କ ନାଁରେ। 2021ରେ 5 ଡିଆରଡିଓ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ପାକିସ୍ତାନକୁ ମିସାଇଲ ତଥ୍ୟ ବିକି ଗିରଫ ହୋଇଥିଲେ ଇଏ 5। ଦୁବାଇରୁ ସେମାନଙ୍କୁ ଟଙ୍କା ମିଳୁଥିବା ଜଣାପଡ଼ିଥିଲା। ମୋଟା ଅଙ୍କର ଟଙ୍କା ପାଇଁ କେଉଁଭଳି ଭାବରେ ତଥ୍ୟ ଲିକ୍ କରୁଥିଲେ, ଲଣ୍ଡନ ସିମ୍ କାର୍ଡରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ଏମାନେ। ଖୁବ୍ ଚତୁରତାର ସହିତ ଏ କାର୍ଯ୍ୟ କରାଯାଉଥିଲା। 2015ରେ ବାଲେଶ୍ୱର ଈଶ୍ୱର ବେହେରା ଗିରଫ ହୋଇଥିଲେ। ଆତଙ୍କବାଦୀ ଲିଙ୍କ ରହିଥିଲା। ଡିଆରଡିଓର ଭିଡିଓଗ୍ରାଫର ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଗୁପ୍ତ ତଥ୍ୟ ଲିକ୍ କରୁଥିଲେ। ପାକିସ୍ତାନକୁ ମିସାଇଲ ତଥ୍ୟ ବିକିଥିବା ନେଇ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ଆଇଏସ୍ଆଇ ଏଜେଣ୍ଟ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଆବୁଧାବିରୁ ଟଙ୍କା ପାଇଥିବା ପ୍ରମାଣ ମିଳିଥିଲା ଏବଂ ଏ ପ୍ରମାଣ ଆଧାରରେ ତାଙ୍କୁ ମଧ୍ୟ ବନ୍ଧାଯାଇଛି।